ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ପୁରୁଣା ଜମାକର୍ତ୍ତା, ନିବେଶକର୍ତ୍ତା ଦେଖୁଥାନ୍ତି ଯେଉଁ ଚ୍ୟାନେଲକୁ ଆମର, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନୂଆ ବର୍ଷରେ ଅନେକ ଅନେକ ଅଭିନନ୍ଦନ। ସେମାନଙ୍କୁ ମୋର ଗୋଟେ ଅନୁରୋଧ, ଏ ଭିଡ଼ିଓଟାକୁ ଦେଖନ୍ତୁ। ଆଜି ଗୋଟେ ତର୍ଜମା କରିବାର କଥା ହେଇଛି। ମୋର ଟପିକ୍ର ଆଜି ବିଷୟବସ୍ତୁ ଦେଇଛି ଯେ ସରକାର ଭର୍ସେସ୍ ସାରା ଇଣ୍ଡିଆର ଆନ୍ଦୋଳନକାରୀ। ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେଲାଣି, 4-5 ଦିନ ହେଲାଣି ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନରେ ସରକାର ତାଙ୍କୁ ବାରମ୍ବାର ଲାଠିଚାର୍ଜ କରିକି ଯନ୍ତର ମନ୍ତର ଠାରୁ ଉଠେଇ ଦେଲେ ଏବଂ ସେମାନେ ପୁଣି ଯାଇ ରାମଲୀଳା ମଇଦାନରେ ସେମିତି ତାଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି ଯେ ସରକାରଙ୍କ ପାଖରୁ କିଛି ଗୋଟେ ନ୍ୟାୟ ମିଳିବା ପାଇଁ। ହୁଏତ ସାରା ଇଣ୍ଡିଆ ପରିବାରକୁ ଛାଡ଼ିଦେଲେ, ତାଙ୍କ ଦ୍ୱାରା ପେମେଣ୍ଟ କରାଯାଉ, କେମିତି ହେଉନା କାହିଁକି ପେମେଣ୍ଟ କରାଯାଉ। ନିଶ୍ଚିତ ଏମାନଙ୍କର ଆନ୍ଦୋଳନକାରୀଙ୍କର ଦାବି ରହିଛି ଏଇଆ ଯେ ସରକାର କୌଣସି ବି ପ୍ରକାର ସାରା ଇଣ୍ଡିଆ ଠାରୁ ପଇସା ଆଣି ଆମକୁ ଦିଅନ୍ତୁ ବା ସାରା ଇଣ୍ଡିଆକୁ କୁହନ୍ତୁ ଆମକୁ ପଇସା ଦେବ। ଏଇଟା ତାଙ୍କର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ଲୋକଙ୍କର ପଇସା କେମିତି ଲୋକ ପାଇବେ, ଏଇଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ କାର୍ଯ୍ୟକ୍ରମ। ଏଇପଟରେ ସରକାର ତାଙ୍କୁ ଦମନ କରୁଛନ୍ତି ଲାଠି ଚାର୍ଜ କରିକିରି। ବୁଝିଲେ ଆପଣଙ୍କ କଥା? ଏଠି ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ ବର୍ତ୍ତମାନ କାହିଁକି ରଖିଛି ସରକାର ଭର୍ସେସ୍ ଆନ୍ଦୋଳନକାରୀ। ସରକାର ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲାଣି କିଛି ହସ୍ତକ୍ଷେପ କରୁନାହାନ୍ତି ଏ କାର୍ଯ୍ୟକ୍ରମରେ। ଲୋକଙ୍କୁ କେମିତି ପଇସା ପଠା ହେବ ସେ ବିଷୟରେ ବିଲକୁଲ ବ୍ୟବସ୍ଥା କିଛି କରୁନାହାନ୍ତି। ସୁପ୍ରିମକୋର୍ଟର ଯେତେବେଳେ ଅର୍ଡ଼ର ଆସିଲା, ଶେଷ ସମୟ 2023ର ଆସିଲା, ସେତେବେଳେ ମାନ୍ୟବର ଅମିତ ଶାହ ଗୋଟେ ଭଲ କଦମ ନେଇଛନ୍ତି। ସେଇଟାକୁ ମଧ୍ୟ ଆମେ ସମ୍ମାନଯୋଗ୍ୟ ପଦକ୍ଷେପ ଆହ୍ୱାନ କଲୁ, କିନ୍ତୁ ଏତେ ଫେଲୁଅର ଦେଖାଉଛି ପୋର୍ଟାଲ। ବର୍ତ୍ତମାନ ପୋର୍ଟାଲ ଠିକ୍ସେ କାମ କରି ହେଉନି, ବର୍ତ୍ତମାନ ଆପ୍ଲାଏ ବି ହେଇପାରୁନି, ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବି ଯେ ଆପଣଙ୍କର ମୋ ଭିଡ଼ିଓ ଦେଖିଥିବେ, ତାର ମଧ୍ୟ ମୁଁ ଗୋଟେ ଇମେଜ୍ ଲଗେଇ ଦେଉଛି, କପି ଲଗେଇ ଦେଉଛି, ଆପଣ ଦେଖିବେ। ପେପରରେ ଦେଇଛି ଯେ ଅଫିସ କି ସାରା ଇଣ୍ଡିଆର କମାଣ୍ଡ ଅଫିସ କି ସିଲ୍ କରିଦିଆଗଲା ପରେ ଅଧଘଣ୍ଟା ଭିତରେ ସେମାନେ ପେମେଣ୍ଟ କଲେ 1.95 କୋଟି। ପେମେଣ୍ଟ କଲା କିଏ? ସାହାରା ଇଣ୍ଡିଆ। ପାଇଲା କିଏ? ଉତ୍ତରପ୍ରଦେଶର ସରକାର। ଚିନ୍ତା କରନ୍ତୁ, ମୁଁ ଏଇଠି କଥାକୁ ବର୍ଣ୍ଣନା କରିବାର କାରଣ କ'ଣ, ଆକୁ କହିବାର କାରଣ କ'ଣ, ଆକୁ ଆଲୋଚନାକୁ ଆଣିବାର କାରଣ କ'ଣ? ଦେଖନ୍ତୁ, 6 ମାସ ହେଲାଣି ନୋଟିସ୍ ଦେଇଥିଲା ଯେ ରେରା, ଯେ ରିଏଲ୍ ଇଷ୍ଟେଟ୍ର ଆରସି ପେମେଣ୍ଟ ହେଇନି। ରିଏଲ୍ ଇଷ୍ଟେଟ୍ ଅଥରିଟି ଯିଏ ଆମର ଅଛନ୍ତି ଲକ୍ଷ୍ନୌ, କପୁରତାଲା କମ୍ପ୍ଲେକ୍ସ ଲକ୍ଷ୍ନୌର, ସେମାନଙ୍କର ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟରେ ଯେଉଁ ଆରସି ପେମେଣ୍ଟ ହେବା କଥା, 6 ମାସ ହେଲାଣି ସାରା ଇଣ୍ଡିଆ ପରିବାର ଦେଇନଥିଲା। ଯାହାଫଳରେ କି ତାଙ୍କୁ ସେମାନେ ନୋଟିସ୍ ବାରମ୍ବାର କରିଛନ୍ତି। କେବଳ ସାରା ଇଣ୍ଡିଆ ନୁହେଁ, ଅନେକ କମ୍ପାନୀ କରିଛନ୍ତି ରିଏଲ୍ ଇଷ୍ଟେଟ୍ କମ୍ପାନୀ କି, ତା ଦେହରେ ସାରା ଇଣ୍ଡିଆ ମଧ୍ୟ ସମ୍ପୃକ୍ତ। ଏବଂ 6 ମାସ ହେଲାଣି ଯେତେବେଳେ ସେ ପଇସା ନଦେଲା, ତହସିଲଦାର, ସଦର ତହସିଲର ତହସିଲଦାର ତାଙ୍କ ଟିମ୍ ଯାଇକିରି ଯାଇ କ'ଣ କଲେ ନା ସେମାନେ ଅଫିସଟାକୁ ସିଲ୍ କରିଦେଲେ। ବର୍ତ୍ତମାନ ସେ ଫଟୋଟା ମୁଁ ଆପଣଙ୍କୁ ଲଗେଇ ଦେଉଛି, ସେ ଫଟୋକୁ ଟିକେ ଦେଖିଦିଅନ୍ତୁ। ଅଫିସ ଦେଖିଲେ ତ ଫଟୋ? ଅଫିସ ସିଲ୍ କରିଦିଆଗଲା। ଅଫିସ ସିଲ୍ ହେଇଗଲା ପରେ ଅଧଘଣ୍ଟେ ଭିତରେ ସାରା ଇଣ୍ଡିଆ 1.95 କୋଟି ଟଙ୍କା ଦାଖଲ କରିବା ପରେ ଯାଇକିରି ସାରା ଇଣ୍ଡିଆ ଅଫିସକି ଖୋଲିବା ପାଇଁ ପରମିସନ୍ ଦିଆହେଲା, ତାଙ୍କର ହେଡ଼ କମାଣ୍ଡ ଅଫିସ। ତେଣୁ ମୋର କହିବାର କଥା ହଉ, ଏଠି ସରକାରଙ୍କର ନିଜର ଟଙ୍କା ବୋଲିକିରି ସରକାର 6 ମାସ ହେଲାଣି ତା ପଛରେ ଲାଗିଥିଲେ, ନୋଟିସ୍ ଦେଇଥିଲେ, ଆଉ 6 ମାସ ଅଧଘଣ୍ଟେ ଭିତରେ ଅଫିସ ତାଲା ପକେଇକି ପଇସା ନେଇ ଆସିଲେ। କାହିଁକି ନା ସରକାରଙ୍କର ଏଇଟା ସରକାରୀ ପଇସା, ସରକାରଙ୍କର ଆବଶ୍ୟକତା ଅଛି। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ଗରିବ ଖଟିଖିଆ ମୂଲିଆ ମଜଦୁରର ପଇସା ପଡ଼ିଛି ସାରା ଇଣ୍ଡିଆ ପରିବାରରେ, ତାକୁ ଦେବା ପାଇଁ ସରକାରଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା କରାଯାଇଛି ତା ସମ୍ପୂର୍ଣ୍ଣ ଫେଲିଓର। ପୁଣି ସିଏ ଦୀର୍ଘ ଏଇ 2023 ମସିହାରେ ତାର ସୁପ୍ରିମକୋର୍ଟ ଅର୍ଡ଼ରରେ ବ୍ୟବସ୍ଥା କରାଗଲା। ତା ପୂର୍ବରୁ କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଉନଥିଲା। ସେତେବେଳେ କ'ଣ ସରକାର ଜାଣିପାରୁନଥିଲା ଗରିବ ଲୋକଙ୍କର ପଇସା ଅଛି ବୋଲି? ସେତେବେଳେ କ'ଣ ଅନ୍ୟ କେହି ସିଷ୍ଟମ୍ ଜାଣିପାରୁନଥିଲା ଯେ ଏଠି ସାଧାରଣ ଲୋକମାନେ ସାରା ଇଣ୍ଡିଆରେ କେବଳ ରଖିଛନ୍ତି, ଦୀର୍ଘ ଦିନର ଅନୁଷ୍ଠାନ, ଏଠି ଗଳିକନ୍ଦିରେ ବ୍ୟାଙ୍କ ଯେତେବେଳେ ନଥିଲା ସେ କଲେକ୍ସନ୍ କରୁଥିଲା, ତେଣୁ ଏଥିରେ ଅନେକ ଗରିବ ଲୋକଙ୍କର ପଇସା ଇନଭେଷ୍ଟମେଣ୍ଟ ହେଇଛି। ସେ ବି ମାଡ଼ି ବସିଲା, ସେ ବି ଆଜ୍ଞା ଧରିକି ରଖିଲା, ଏଥିରେ ସବୁ ବ୍ଲାକ୍ ମନି ଅଛି, ବେନାମୀ ଟଙ୍କା ଅଛି, ଏଠି କେହି ନାହାନ୍ତି। ସେତେବେଳେ କ'ଣ ସେମାନେ ଜାଣିନଥିଲେ ଇଏ ଗରିବ ଖଟିଖିଆ ମୂଲିଆଙ୍କର କଥା ବୁଝିବା ପାଇଁ ଇଏ ସରକାର ନୁହନ୍ତି, କେହି ନୁହନ୍ତି? କିନ୍ତୁ ତାଙ୍କର ନିଜର ଯେତେବେଳେ ସରକାରୀ ଧନ ଯେତେବେଳେ ଆବଶ୍ୟକତା ହେଉଛି, ସିଏ ସାରା ଇଣ୍ଡିଆ ଟଙ୍କା ଆଦା କରିପାରୁଛନ୍ତି।
କିନ୍ତୁ ଲୋକଙ୍କ ପଇସାକୁ ନିଜେ 10 ବର୍ଷ ହେଲାଣି ସେ ବି ବ୍ୟାଙ୍କ ଆକାଉଣ୍ଟରେ ପକେଇକି ରଖିଛି, ଦେବାର ବ୍ୟବସ୍ଥା ନାହିଁ। କିନ୍ତୁ ଯେତେବେଳେ ତାଙ୍କ ସରକାରଙ୍କର ପଇସା ଦରକାର, ସରକାରଙ୍କ ପଇସା କେଉଁଠି ଟିକେ ରହିଗଲା, ସିଏ ତାକୁ ଛାଡ଼ିବେ ନାହିଁ। କୌଣସି ବି ପ୍ରକାର ଅଫିସ ତାଲା ପକେଇକି ପଇସା ତାଙ୍କଠୁ କଲେକ୍ସନ୍ କରିକି ନେଇ ଆସୁଛନ୍ତି। ଏପଟରେ ଦେଖନ୍ତୁ, ସେପଟରେ ଆନ୍ଦୋଳନକାରୀ ଯେତେବେଳେ ନିଜ ପଇସା ପାଇଁ ଆନ୍ଦୋଳନ କରିବାକୁ ଯାଉଛନ୍ତି, ସରକାର ତାଙ୍କୁ ଲାଠି ଚାର୍ଜ କରି ସେଠି ବିଦା କରିଦିଆଯାଉଛି, ତମେ ଆନ୍ଦୋଳନ କରିପାରିବନି। ଦେଖୁଛନ୍ତି ତ, ଇଏ ହେଉଛି ସିଷ୍ଟମ, ଇଏ ହେଉଛି ଆଇନ, ଇଏ ହେଉଛି 1947 ମସିହା ପରର ସ୍ୱାଧୀନତାରେ ଆମେମାନେ ସବୁ ଗଣତନ୍ତ୍ରର ଆମେମାନେ ହେଉଛ ଜନସାଧାରଣ, ସେମାନେ ହେଉଛନ୍ତି ନେତା। ଆମେ ଯାହାକୁ ନିର୍ବାଚିତ କରିଛେ, ଯେଉଁମାନଙ୍କୁ ଭୋଟ ଦେଇଛେ, ଯେଉଁମାନେ ଯାଇକି ଆମକୁ ଶାସନ କରୁଛନ୍ତି। ଗଣତନ୍ତ୍ର by the people, for the people, of the people। ତେଣୁ ସେ କାର୍ଯ୍ୟକ୍ରମ ଠିକ୍ ଚାଲିଛି। ନେଲାବେଳେ ତାଙ୍କର ନିଜର ଯେତେବେଳେ ଅଛି, ସେ ପଇସାଟାକୁ କେମିତି ଆଦାୟ କରିବେ ସରକାର ଠିକ୍ ଜାଣନ୍ତି, କିନ୍ତୁ ଲୋକଙ୍କ ପଇସାଟା କେମିତି ପେମେଣ୍ଟ ହେବ ସେଇଟା ସରକାର ଜାଣନ୍ତିନି। କାହାରି ପାଟିରୁ ମୁହଁ ଖୋଲୁନି। ସେ ଯେଉଁ ସରକାର ହୁଅନ୍ତୁ, ସେ ଯେଉଁ ନେତା ହୁଅନ୍ତୁ, ଯେଉଁ ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ରୁଟ୍ ଲେବୁଲରୁ ଅତି ନିମ୍ନ ଧରଣର ଗରିବ ଲୋକଙ୍କର ଚେଷ୍ଟା କରାଯାଇନି ଉନ୍ନତି କରିବା ପାଇଁ, ସରକାର ଖାଲି ଭାରତର ଉନ୍ନତିର ନାରା ଦେଲେ କ'ଣ ହେଇଯିବ? ଖାଲି ଭାରତର ଉନ୍ନତି, ଜନସାଧାରଣଙ୍କର ଉନ୍ନତି ହେଉଛି ଭାରତର ଉନ୍ନତି। ତ ଜନସାଧାରଣ ଗରିବ ଖଟିକିଆ ମୂଲିଆଙ୍କର ଉନ୍ନତି ହେଇପାରୁନି, ତାଙ୍କ ପଇସା ପଡ଼ି ରହିଛି, ସେ ପଇସା ଉଦ୍ଧାର ହେଇପାରୁନି, କୌଣସି ପ୍ରକାର କମ୍ପାନୀ ଦ୍ୱାରା ପେମେଣ୍ଟ କରାଯାଇପାରୁନି କି କମ୍ପାନୀ କି ପରମିସନ୍ ଦେଇକି ପେମେଣ୍ଟ କରାଯାଇ ପାରୁନାହିଁ। କିନ୍ତୁ ତାଙ୍କ ନିଜ ପଇସାକୁ ସେଇ କମ୍ପାନୀ ଠାରୁ ସେ ଆଦାୟ କରୁଛନ୍ତି। ଆନ୍ଦୋଳନକାରୀକି ସେଠି ବାଡ଼େଇକି ବିଦା କରିଦେଉଛନ୍ତି, ଏଠି ତାଙ୍କରି ଠାରୁ ସେମାନେ ପଇସା ଆଦାୟ କରୁଛନ୍ତି ତାଙ୍କ ଅଫିସ ତାଲା ପକେଇକି। କେତେ ଦୁଃଖର କଥା କହିଲେ। ତାହେଲେ ଆମେ ତାହେଲେ କ'ଣ? ଆମେ ତ ବର୍ତ୍ତମାନ ସେଇ ଆମେ ଗଣତନ୍ତ୍ର ମାନେ କ'ଣ? ଆମେ କ'ଣ ସ୍ୱାଧୀନତା, ସ୍ୱାଧୀନ ଦେଶରେ ରହିଛୁ? ଆମେ ତ ପରାଧୀନ ବର୍ତ୍ତମାନ। ଆମେ ତ ଏଠି ବର୍ତ୍ତମାନ ପରାଧୀନ, ଆମର କିଛି ସ୍ୱାଧୀନତା ନାହିଁ, ଆମର କିଛି ଅଧିକାର ନାହିଁ। ଆମେ ଆନ୍ଦୋଳନ ସାଧାରଣ ଭାବରେ କରିପାରିବେ ନାହିଁ ସରକାରଙ୍କ ବିରୁଦ୍ଧରେ, କାହିଁକିନା ସରକାର ଅଲମୋଷ୍ଟ ପାୱାରଫୁଲ୍, ସେ ଯାହା ଚାହିଁବେ କହିପାରିବେ। ତେଣୁ ସେ ସୁପ୍ରିମକୋର୍ଟ ମଧ୍ୟ ଏଇ ପ୍ରକାର ପାୱାର ଦେଇକିରି ଆପଣଙ୍କୁ ଯେ ଅଲମୋଷ୍ଟ ପାୱାରଫୁଲ୍ କହିକିରି ବହୁତ ଅର୍ଡ଼ର କରିଛି, ଯାହାଫଳରେ କି ସାରା ଇଣ୍ଡିଆ ଫସିକି ରହିଛି। ତେଣୁ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ ସମସ୍ତେ ଆଗଭର ହେବା ଦରକାର। ନିଜ ନିଜର କର୍ତ୍ତବ୍ୟ କେହି କରୁନାହାନ୍ତି, କିନ୍ତୁ ପାୱାରକୁ ୟୁଟିଲାଇଜ୍ କରୁଛନ୍ତି। ଯେଉଁ ସରକାରର କର୍ତ୍ତବ୍ୟ ହେଉଛି ଲୋକଙ୍କ ସେବା କରିବା, ଯେଉଁ ସରକାରଙ୍କର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ କେମିତି ତାର ନ୍ୟାୟ ଦେବା, ସେ ସରକାର ସେ କଥା ଭୁଲି ଯାଇଛି, କିନ୍ତୁ ତାର ପାୱାର ବ୍ୟବହାର କରିକି ଟଙ୍କା କଲେକ୍ସନଟା, ପଇସା ଦରକାର, ତେଣୁ ସରକାର ଜବରଦସ୍ତ ପଇସା ନେଇକି ପଳେଇଲେ। କିନ୍ତୁ ଲୋକଙ୍କ ସେବା ସହିତ ସରକାରଙ୍କର କୌଣସି, ସେମାନେ ଭାବୁଛନ୍ତି କୌଣସି ସମ୍ପର୍କ ନାହିଁ। ମୁଁ ଭାବୁଛି ଏଇଆ, ଏଇ କଥାଟା ବୋଧେ ଏଇଭଳିଆ ଭାବୁଛନ୍ତି ସେମାନେ। ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଚିନ୍ତା କରନ୍ତୁ। ଏ ଭିଡ଼ିଓଟାକୁ ଦେଖି ସାରିଲା ପରେ ମୋତେ ମତାମତ ଦିଅନ୍ତୁ, ନିଶ୍ଚିତ ମତାମତ ଦେବେ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ନିଶ୍ଚିତ ଜଣାନ୍ତୁ। ଏ ଖବର ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଆ ଦେହରୁ ଉପକୃତ ହେବା ଦରକାର, ସମସ୍ତେ କଥାଟା ଜାଣନ୍ତୁ। ଭାରତ ସାରା ଯେଉଁ ଘଟଣା ଘଟୁଛି, ଓଡ଼ିଶାବାସୀ ତ ନିହାତି ଜାଣିବା ଦରକାର। ତେଣୁ ଆପଣମାନଙ୍କୁ ଅନୁରୋଧ, ଭଗବାନ ଆପଣଙ୍କୁ ନିଶ୍ଚିତ ମଙ୍ଗଳ କରିବେ, ନିଶ୍ଚିତ ଭଲରେ ରଖନ୍ତୁ। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।